ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ଆଉ ଲାଲି ରଙ୍ଗୋଲିଙ୍କୁ ନେଇକି ଆସିଛନ୍ତି ରୁମ୍କୁ, ତାକୁ ସେ ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ତ ଲାଲି ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ମାରେ, ତୋ ଘାରେ, ତୋ ଜଖମରେ ଆମେ କେହି ବି ଭରି ପାରିବୁନୁ। ହେଲେ ଆମେ ଏତିକି ବସ୍ କହିବୁ ଯେ ତୁ ଟିକେ ନିଜକୁ ନିଜେ ସମ୍ଭାଳ ମାରେ। ମୁଁ ଜାଣିଛି ତୋ ଦୁଃଖ, ତୋ ଯନ୍ତ୍ରଣା ଏଠି କେହି ବି ବୁଝିପାରିବେନି, କାରଣ ତୁ ତୋ ବାପା ମା' ହରେଇଛୁ। ଆଉ କରିକି ବି ଆମେମାନେ କ'ଣ କରିପାରିବୁ? ତୋତେ ତ କେବଳ ଟିକେ ଆଶ୍ୱାସନା ଦେଇପାରିବୁ। ଆଉ ତୁ ଯଦି ନିଜକୁ ନିଜେ ନ ସମ୍ଭାଳିବୁ, ତାହେଲେ ତୋ ଅବସ୍ଥା ବି ଖରାପ ହେଇଯିବ। ଆରେ ମା, ମୁଁ ଜାଣିପାରୁଛି ତୋ ଦୁଃଖ, ତୁ କାନ୍ଦନା ମାରେ। ତ ରଙ୍ଗୋଲି କହିଛନ୍ତି, ହେଲେ ପିଇସି ମା, ମୋର ଭୁଲ କ'ଣ ଥିଲା? ମୋତେ କ'ଣ ପାଇଁ ଏତେ କଷ୍ଟ ମିଳିଲା? ମୋ ବାପା ମାଆଙ୍କୁ ଏତେ ଭୟାନକ ମୃତ୍ୟୁ କାହିଁକି ହେଲା? କ'ଣ ଭୁଲ କରିଥିଲେ ସେ? ତ ଲାଲି କହୁଛନ୍ତି, ଆରେ ମା, ତାର ଉତ୍ତର ତ ମୋ ପାଖରେ ନାହିଁ, ସେ ତ ଭଗବାନଙ୍କ ହାତରେ ଅଛି, ସିଏ ଜାଣିଛନ୍ତି କ'ଣ। ମୁଁ ଖାଲି ଏତିକି କହିବି ଯେ ମା, ଯାହା ହେବାରେ ଥିଲା ହେଇଗଲା, ଆଉ ତୁ ଟିକେ ନିଜକୁ ନିଜେ ସମ୍ଭାଳେ। ହଉ ମାରେ, ତୁ କାନ୍ଦିନି। ତ ଆରବକୁ କହିଛନ୍ତି, ବାବା ଆରବ, ତୁ ଟିକେ ଏଇଠି ରହ ମା ରଙ୍ଗୋଲି ପାଖରେ, ମୁଁ କିଛି ଖାଇବା ପଠେଇ ଦେଉଛି। କହିକି ସେ ସେଠାରୁ କାନ୍ଦୁଣି ମାନ୍ଦୁଣି ହେଇକି ଚାଲି ଯାଇଛନ୍ତି। ତ ଆରବକୁ କୁଣ୍ଢେଇ ପକେଇଛନ୍ତି ରଙ୍ଗୋଲି ଆଉ ବହୁତ ଜୋରରେ କାନ୍ଦୁଛନ୍ତି। କହୁଛନ୍ତି, ଆରବ, ମୋର ଆଉ କେହି ନାହାନ୍ତି, ମୋ ବାପା ବୋଉ ତ ଚାଲିଗଲେ, ମୁଁ ଏବେ କାହାକୁ କାହାକୁ ମୁଁ ଭଲ ପାଇବି? ମୋତେ ଆଉ କିଏ ଭଲ ପାଇବ? ମୋ ମୁଣ୍ଡରେ କିଏ ହାତ ରଖିବ? କାହା ସହିତ ମୁଁ ଝଗଡ଼ା କରିବି? ଆରବ ବି କାନ୍ଦିଛନ୍ତି, କହିଛନ୍ତି, ରଙ୍ଗୋଲି, ତମେ ଚିନ୍ତା କର ନା, ମୁଁ ଅଛି ନା। କିନ୍ତୁ ଆରବ, ମୋ ବୋଉ କେତେ ଖୁସି ଥିଲା ମୋ ବାହାଘର ଦେଖିବା ଲାଗି, ହେଲେ ମୋ କନ୍ୟା ବେଶରେ ଦେଖିବା ପୂର୍ବରୁ ସେ ତ ମୋତେ ଛାଡ଼ି ଚାଲିଗଲା। ହେଲେ ଆରବ, କାହିଁକି କାହିଁକି ଏମିତି ହେଲା? ତ ଆରବ କିଛି ଦେଖିଛନ୍ତି, କହିଛନ୍ତି, ରଙ୍ଗୋଲି, ତମକୁ କ'ଣ, କାନ୍ଦନି ପ୍ଲିଜ୍। ତ ରଙ୍ଗୋଲି କହିଛନ୍ତି, ଆରବ, ମୋ ବୋଉ ମୋ ପାଇଁ କିଛି ଗହଣା ରଖିଥିଲା, ଯାହାକି ମୋତେ ସେ ବାହାଘରରେ ଦେଇଥାନ୍ତା, ମୋତେ ସେ ଗହଣା ଦରକାର। ତ ଆରବ ତାଙ୍କୁ ସେ ଗହଣା କାଢ଼ିକି ଦେଇଛନ୍ତି। ତାଙ୍କୁ ଦେଖିକି ପୁରା ରଙ୍ଗୋଲି ବୋଉ ବୋଉ କରି କାନ୍ଦିବାକୁ ଲାଗିଛନ୍ତି। ତ ଆରବ ତାଙ୍କୁ କୁଣ୍ଢେଇ ପକେଇଛନ୍ତି, କହିଛନ୍ତି, କାନ୍ଦନି। ତ ଏପଟେ ଯେତେବେଳେ ମହିମା ଆଉ ରକି ଅଛନ୍ତି, ତ ରକି କହୁଛନ୍ତି, ବିଗ୍ ସିଷ୍ଟର, ମୋତେ ତ ଲାଗୁଛି ସେ ରଙ୍ଗୋଲି ହେଉଛି ଭୂତ। ଦେଖ, ପ୍ରଥମେ ସେ ମଲା, ପୁଣି ବଞ୍ଚିଲା, ପୁଣି ତାକୁ ଆମେ ମାଇଲୁ, ପୁଣି ସେ କେଉଁ ସୁଡ଼ଙ୍ଗ ବାଟେ ବାହାରିକି ବଞ୍ଚିଗଲା। ବିଗ୍ ସିଷ୍ଟର, ତମେ ତାକୁ ଭୁଲିଯାଅ, ତମେ ତାକୁ ଛାଡ଼ ବିଲକୁଲ, ତାକୁ ଆଉ କିଛି କରନି। ହେଇ ତା ବାପା ଗଲେ ଆମେ ତାକୁ ମାରିବା ଲାଗି, ପୁଣି ସେ ବଞ୍ଚିଗଲା। ତମେ ଗୋଟେ କାମ କର, ତମେ ତା ପିଛା ଛାଡ଼ ଆଉ ସେ ଆରବର ଚକ୍କର ଛାଡ଼। ମୋ କହିବା ମାନ, ଯାଇକି ଟିକେ ବିଜନେସ୍ ପ୍ରତି ଧ୍ୟାନ ଦିଅ ବିଗ୍ ସିଷ୍ଟର, ହେଲା? ତମେ ଏସବୁରେ ଜମା ଆଉ ପଶନି। ତ ଏହାପରେ ମହିମା କହିଛନ୍ତି, ରକି, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ନା, ମୋ ବିଗ୍ ସିଷ୍ଟର ତ ଠିକ୍ କହୁଛି ନା। ଦେଖ, ଆମେ ତ ଯାଇଥିଲେ ତା ବାପା ମାଆକୁ ମାରିବା ଲାଗି, ତାକୁ ବି ମାରିବା ଲାଗି, କିନ୍ତୁ ତା ବାପା ମା' ତ ମରିଗଲେ ଆଉ ସିଏ ବଞ୍ଚିଗଲା। ମୁଁ ନିଜେ ସେ ଘରେ ନିଆଁ ଲଗେଇଲି, ଦେଖ ଏବେ କ'ଣ ହେଲା। ତ ଏହାପରେ, ଓହୋ, ତୁ ଚୁପ୍ କର ନା, ରକି କହିଛନ୍ତି। ତ ଠିକ୍ ସେତିକିବେଳେ ଦାମିନୀ ଆସିଛନ୍ତି, କହିଛନ୍ତି, ତମ ଦୁଇ ଜଣଙ୍କ ଦ୍ୱାରା ନା କିଛି ବି ସମ୍ଭବ ନୁହଁ। ମୁଁ ଯଦି ଜାଣିଥାନ୍ତି, ତାହେଲେ କାମ ତୁମକୁ ମୁଁ କେବେ ବି ଦେଇନଥାନ୍ତି। ତ ଏହାପରେ ରକି କହୁଛନ୍ତି, ଆମେ କ'ଣ କରିବୁ? ଆରେ, ମୁଁ ନିଜେ ସେ ଘରେ ନିଆଁ ଲଗେଇଛି, ଆଉ ମୁଁ କେମିତି କହିବି? ତା ବାପା ମା' ବଞ୍ଚିଗଲେ, ହେଲେ ସେ କେଉଁ ସୁଡ଼ଙ୍ଗ ବାଟେ ବାହାରିକି ବଞ୍ଚିଗଲା, ତା ବାପା ମା' ଦୁଇ ଜଣ ମରିଗଲେ, ଏଥିରେ ଆମର ଦୋଷ କ'ଣ? ଆଁ ବିଗ୍ ସିଷ୍ଟର, ମୁଁ ଆମେ ନିଜେ ଯାଇଛୁ। ତ ଏହାପରେ ମହିମା କହୁଛନ୍ତି, ସେ କଥା ବନ୍ଦ କର, ତମ ଦ୍ୱାରା କିଛି ହେବନି। ତ ଏହାପରେ ମହିମା ଜୋରରେ ରାଗି ଯାଇଛନ୍ତି ଆଉ ମହିମା କହିଛନ୍ତି, ଦାମିନୀ ଆଣ୍ଟି, ତମେ ଯାଅ ଏବେ, ତମେ ବି ତ କିଛି କରିପାରିବ, ଯାଅ ନା ଏବେ ତମେ ଯାଅ। କହିକି ସେ ଛୁରୀ ଆଣିକି ଦେଇଛନ୍ତି, କହିଛନ୍ତି, ଯାଅ ଯାଅ, ତମେ ଯାଅ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।